ଭଦ୍ରକ ଜିଲ୍ଲା ସଂସ୍କୃତି ଭବନରେ ଉତ୍କଳ ସାମ୍ବାଦିକ ସଂଘର 24ତମ ବାର୍ଷିକ ଉତ୍ସବ ମହା ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଂଘ ସଭାପତି ରବିନାରାୟଣ ଖିଲାରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ବୈଠକରେ ଉଦ୍ଘାଟକ ଭାବେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ମୁଖ୍ୟ ଅତିଥି ଭାବେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ମୁଖ୍ୟ ବକ୍ତା ଭାବେ ସଂଘ ରାଜ୍ୟ ସଭାପତି ବିଭୂତି ଭୂଷଣ କର, ସମ୍ମାନିତ ଅତିଥି ଭାବେ ଡେପୁଟି କଲେକ୍ଟର କାର୍ତ୍ତିକ ନାଥ ମଣ୍ଡଳ, ସଂଘ ରାଜ୍ୟ କୋଷାଧ୍ୟକ୍ଷ ରାଜେନ୍ ଚୌଧୁରୀ, ରୋଟାରୀଆନ କୁଲଦୀପ ରଥ, ସଂଘ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅପୂର୍ବ ରଞ୍ଜନ ବେହେରା, ସଂଘ ଜିଲ୍ଲା ସମ୍ପାଦକ ଆଶିଷ ଅମିତାଭ ମହାପାତ୍ର ଯୋଗ ଦେଇଥିଲେ। ଓଡ଼ିଶାରେ କାର୍ଯ୍ୟରତ ସାମ୍ବାଦିକ ଆଜି ଗୁରୁତ୍ୱହୀନ। ସେମାନଙ୍କ ସୁରକ୍ଷା ଲାଗି କୌଣସି ବ୍ୟବସ୍ଥା ନାହିଁ। ସାମ୍ବାଦିକମାନଙ୍କୁ ମାଡ଼ ମାରିବା ଭଳି ସ୍ପର୍ଶକାତର ଘଟଣାରେ ପୋଲିସ ନୀରବ। କେସ୍ ଦଫାରଫା କରିବା ପାଇଁ ପ୍ରତିପକ୍ଷଙ୍କୁ ପୋଲିସ ଉସକେଇବା ଭଳି ନିନ୍ଦନୀୟ କାର୍ଯ୍ୟ। ଏଥିସହିତ ସାମ୍ବାଦିକମାନଙ୍କୁ ପାରିଶ୍ରମିକ ପ୍ରଦାନ ଉପରେ ମୁଖ୍ୟ ବକ୍ତା ଶ୍ରୀ କର ଓ ଜିଲ୍ଲା ସଂଘ ସଭାପତି ଶ୍ରୀ ଖିଲାର ଗୁରୁତ୍ୱ ଆରୋପ କରିଥିଲେ। ସଭା ଆରମ୍ଭରେ ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିଲା। ବରିଷ୍ଠ ସାମ୍ବାଦିକ ସୁଧାକର ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ସଂଘ କାର୍ଯ୍ୟକର୍ତ୍ତା ଶ୍ୟାମସୁନ୍ଦର ମହାପାତ୍ର, ଦୀପ୍ତିରଞ୍ଜନ ନାୟକ, ନିରୋଦ ଦାସ ପ୍ରମୁଖ ସାମ୍ବାଦିକମାନଙ୍କର ସମସ୍ୟା ସମାଧାନ ପାଇଁ ସରକାର ପଦକ୍ଷେପ ନେବାକୁ ଦାବି କରିଥିଲେ। ସାମ୍ବାଦିକ ଅବିନାଶ ପଣ୍ଡା, ରମେଶ ପାଗଲ, ସୁଶାନ୍ତ ରାଉତ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା କରିଥିଲେ। ପରିଶେଷରେ ସାମ୍ବାଦିକ ସନ୍ତୋଷ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବୈଠକରେ ସମସ୍ତ ବ୍ଲକର ଶତାଧିକ ସାମ୍ବାଦିକ ଯୋଗ ଦେଇଥିଲେ। ଭଦ୍ରକରୁ ଆଲୋକଚନ୍ଦ୍ର ନାୟକଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।